ଆଜି ହେଉଛି ମକର ସଂକ୍ରାନ୍ତି। ଆଜିର ଦିନରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ମଣିଷ ସମାଜକୁ ପରମ୍ପରା ବିଷୟରେ ମନେ ପକାଇ ଦେବାକୁ ଯାଇ ଛାତ ଉପରେ ଗୁଡ଼ି ଉଡ଼ାଉଛି ମାଙ୍କଡ଼। ସୋସିଆଲ ମିଡିଆରେ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମଣିଷ ଭଳି ଘର ଛାତ ଉପରେ ବସି ମାଙ୍କଡ଼ଟି ଗୁଡ଼ି ଉଡ଼ାଉଥିବାର ଦେଖିବାକୁ ମିଳୁଛି। ମାଙ୍କଡ଼ ଗୁଡ଼ି ଉଡ଼ାଇବା ଭିଡିଓକୁ ଇନଷ୍ଟାଗ୍ରାମରେ ମହାଦେବ 833 ଆକାଉଣ୍ଟରେ ସେୟାର କରାଯାଇଛି। ଆଉ କ୍ୟାପସନରେ ଲେଖାଯାଇଛି, "ଇଏ ବନାରସ, ଏଠାରେ କିଛି ବି ହୋଇପାରେ।" ଏହା ସହ ଏକ୍ସ ବ୍ୟବହାରକାରୀ ରୋଜି ଏହାକୁ କ୍ୟାପସନ ସହ ସେୟାର କରିବା ପରେ ଭିଡିଓଟି ଭାଇରାଲ ହୋଇଛି। କ୍ୟାପସନରେ ସେ ଲେଖିଛନ୍ତି, "ଭାରତ ଆରମ୍ଭରୁ ଲୋକମାନଙ୍କ ପାଇଁ ନୁହେଁ, ବନାରସରେ ଏକ ମାଙ୍କଡ଼ ଗୁଡ଼ି ଉଡ଼ାଉଛି।" ତେବେ ବନାରସରେ ସୁଟିଂ ହୋଇଥିବା ଏହି ଭିଡିଓରେ ମାଙ୍କଡ଼ଟି ଗୁଡ଼ିର ସୂତାକୁ ସତର୍କତାର ସହ ସମ୍ଭାଳୁଛି। ଏପରିକି ଦୂରରେ ଉଡ଼ୁଥିବା ଗୁଡ଼ିକୁ ଟାଣି ଟାଣି ପାଖକୁ ଆଣିବାରେ ସଫଳ ହେଉଛି। ଏହି ମଜାଳିଆ ଭିଡିଓକୁ ଲୋକମାନେ ଖୁବ୍ ପସନ୍ଦ କରିବା ସହିତ ନିଜ ନିଜ ଆକାଉଣ୍ଟରେ ସେୟାର କରୁଛନ୍ତି। ମାଙ୍କଡ଼ର ଗୁଡ଼ି ଉଡ଼ା ଭିଡିଓଟି ସୋସିଆଲ ମିଡିଆରେ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ମାଙ୍କଡ଼ର ଗୁଡ଼ି ଉଡ଼ା ଶୈଳୀକୁ ଦେଖି କେହି ବିଶ୍ୱାସ କରିପାରୁନାହାନ୍ତି ଗୁଡ଼ିଟି ମାଙ୍କଡ଼ ଉଡ଼ାଉଛି ବୋଲି। ମଣିଷ ଭଳି ମାଙ୍କଡ଼ଟି ପରଫେକ୍ଟ ଗୁଡ଼ିଟିକୁ ପରିଚାଳନା କରୁଛି। ଆଉ ଭିଡିଓଟିକୁ ଆହୁରି କୌତୂହଳପୂର୍ଣ୍ଣ କରିଦେଉଛି ଏହାର ବ୍ୟାକଗ୍ରାଉଣ୍ଡରେ ଶୁଣାଯାଉଥିବା ପାଟି। ମାଙ୍କଡ଼ଟି ଗୁଡ଼ି ଉଡ଼ାଉଥିବା ଦେଖି କେତେକ ପାଟି କରି ତାକୁ ଉତ୍ସାହିତ କରୁଛନ୍ତି। ସୋସିଆଲ ମିଡିଆରେ ଲୋକେ ମାଙ୍କଡ଼ ଏଭଳି କାର୍ଯ୍ୟକଳାପ ଦେଖି କମେଣ୍ଟ ନକରି ରହିପାରୁନାହାନ୍ତି। ଜଣେ ବ୍ୟକ୍ତି ଜୟ ଶ୍ରୀରାମ ଲେଖିଥିବା ବେଳେ ଆଉ ଜଣେ କହିଛନ୍ତି, "ଭୁଲନ୍ତୁ ନାହିଁ, ମାଙ୍କଡ଼ମାନେ ମଣିଷର ପୂର୍ବଜ।" ଅନ୍ୟ ଜଣେ ବ୍ୟଙ୍ଗାତ୍ମକ ଢଙ୍ଗରେ ଲେଖିଛନ୍ତି, ସେ ଭବିଷ୍ୟତ ଲକ୍ଷ୍ୟରେ ଅଛି, ଆଗକୁ ଡ୍ରୋନ୍ରେ ଖାଦ୍ୟ ବିତରଣ କରିବ ବୋଲି ଭାବୁଛି। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ମାଙ୍କଡ଼ମାନଙ୍କର ମଜାଳିଆ ଭିଡିଓ ସାମ୍ନାକୁ ଆସିଥାଏ। ଏହି ଭିଡିଓରେ ମାଙ୍କଡ଼ର ମଣିଷ ଭଳି ସ୍ୱଭାବ ଦେଖିବାକୁ ମିଳିଛି। Bureau report, OTV.